ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସିପୁନ ଲିପୁନ ବ୍ଲଗ୍ସ ଚ୍ୟାନେଲ୍। ତ ମୁଁ ଏବେ ନା ରେଡ଼ି ହେଇଛି, କାରଣ ମାମୁଁଙ୍କର ଯେଉଁ ପୁଅ ହେଇଥିଲା, ଆପଣଙ୍କୁ ତ ଖୁସି ଖବର ମୁଁ ଜଣେଇ ସାରିଥିଲି। ତ ଆଜି ମିଠା ନେଇକି ଆଇଛୁ ଆଜି। ତ ମିଠା ନେଇକି ଆସିଛନ୍ତି ମାମୁଁ। ତ ଏଇନା ମାମୁଁ ଘର ଗାଁରେ ବଣ୍ଟା ହେଲା, ମାମୁଁ ଘର ଗାଁରେ ବଣ୍ଟା ହେଇକି ଏଠି ବଣ୍ଟା ହେବ ଏଇନା, କାରଣ ସମସ୍ତେ ଖୁସି ନା, ପୁଅଟେ ହେଇଛି। ତ ଏଠି ପୁରା ଏଇନା ଧୁମଧାମରେ ବଣ୍ଟା ହେବ। ମିଠା ଏଇନା ଥୁଆ ହେଇଛି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆଜି ବି ଛତୁ ଭାଇକି ନେଇକି ଆସିଛନ୍ତି, ଛତୁ ତରକାରୀ ହେବ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, like and share and subscribe ନିଶ୍ଚୟ କରିବେ। କଳା ଆସୁଛି କି ନିଶ୍ଚୟ କରିବେ। ତ ମୁଁ ପୁରା ଏନ୍ଜୟ ସହିତ ପୁରା ଖୁସି। ତାର ଏଇ ଏକୋଇଶିଆ ପଡ଼ିବ ଏଇ 12 ତାରିଖ, ଏଇ 12 ତାରିଖ ଦୋଳ ପୂର୍ଣ୍ଣିମା ଦିନ ଏକୋଇଶିଆ ପଡ଼ିବ। ତ ଆମେ ବି ଯିବୁ। ଭିଡ଼ିଓଟା ସେଦିନ ବି ୱାଚ୍ କରିବେ। ତ ବହୁତ ସୁନ୍ଦର ଭିଡ଼ିଓ ହେବ ସେଦିନ। ଆଜି ପୁରା ମାନେ ପ୍ରବଳ ଖୁସି ଆଉ। ତ ଯିବା ଦେଖିବା, ମିଠା ମୁଇଁ ବାଣ୍ଟିବି ନା, ଯିବା କ'ଣ ଚାଲିଛି ସବୁ। ମାମୁଁଙ୍କର ପୁଅ ହେଇଥିବା ଖୁସିରେ ସବୁ ମିଠା ଏଇନା ଆଇଲା ହେରି, ମାମୁଁ ଏଇନା ଦେଇଗଲେ। ଏ ମିଠା ନୁହଁ ତ ରସଗୋଲା ବୋଧେ, ରସଗୋଲା। ରସଗୋଲା ଫ୍ରିଜରେ ପୁଣି ରସଗୋଲା ଅଛି।
ଫ୍ରିଜରେ ପୁଣି ଅଛି, ଦିଆହବ ସବୁଆଡ଼େ।
ସବୁଆଡ଼େ ଏଇନା ଦିଆହବ।
ଫ୍ରିଜରେ କଣ ଅଛି?
ଫ୍ରିଜରେ ବି ସବୁ ଅଛି ନା ରସଗୋଲା ପ୍ୟାକ୍, ଏଥିରେ ପ୍ୟାକ୍ ହେଇକି ଅଛି। ଏଥିରେ ଏଇନା ଛେନା ଝିଲି ଅଛି ସବୁ। ତ ଏଥିରେ ରସଗୋଲା ଇଏ। ତ ଇଏ ହେଲା ଗୋଟେ ଆଶ୍ଚର୍ଯ୍ୟ କଥା, ହେଲା ଗୋଟେ ଭଣ୍ଡା। ଏ ବାପ, ଫାଷ୍ଟ ଦିନ ଇଏ ଗୋଟେ ପଇଡ଼ ହେଇକି ଥିଲା। ମୋ ମନେ ମନେ ପଇଡ଼।
ଟିକେ ହାତ ଧୋଇ ଆସେ।
ସବୁ କଢ଼ା ହେଇଗଲା, ଖାଲି ବଟା ହବ ଏଇନା। ଆଉ ଆଗ ଏଇନା ବାପାଙ୍କ ପାଇଁ ଦିଆହବ ସବୁ ବାରିଆଡ଼େ, ତାପରେ ଯାଇକି ବଣ୍ଟା ହବ।
ପାଣି ନେଇକି ଯା ଦେଇ ଆଣ। ଆଗ ଏଇତକ ସେମୁଣ୍ଡୁ ବାଟି ଆଣେ, ହେଲା?
ଓକେ।
ତ ଲାଷ୍ଟ ଆଡ଼ୁ ବାଣ୍ଟି ଆସିବେ, ଏପଟେ ସରିବ।
ଆପଣଙ୍କ ଗାଁରେ ଏମିତି ବଣ୍ଟା ହଉଥିବ?
ହଁ।
ନା, ଆମ ଆଡ଼େ ଏମିତି ବଣ୍ଟା ହୁଏ ଥାଳିଆରେ।
ଥାଳିଆରେ କାହିଁକି? ପଲିଥିନ ଆଇଛି।
ନା, ପଲିଥିନରେ ସାଡ଼ୁ ଆସିଛି।
ଆଡ଼ୁ ଆସିଛି। ମାମୁଁ ପୁଅଟା ନା, ଯାହା ବି ହେଲେ।
ମାମୁଁଙ୍କର ଗୋଟେ ବୋଲି ପୁଅ ନା, ସେଥିପାଇଁ।
ଆଗ ସେଇଟାକୁ ବାଣ୍ଟି ଆଣେ।
ଯାଉଛି।
ହେଲା।
ହୁଁ, ତାପରେ ତିନି ଚାରି ଥର ଖଣ୍ଡେ ଏମିତି ନେଇଯିବି ଆଉ।
ହଁ, ତିନି ଚାରି ଥର ଖଣ୍ଡେ ଗଲେ ହେଇଯିବ ଆଉ ସେଇଟା, ହେଲା।
ତ ଏଇନା ଛଣା ଚାଲିଛି। କ'ଣ କ'ଣ ସେ ସବୁ ଛଣା ହେଉଛି? ବାଇଗଣ ଏଟା କ'ଣ?
ତାତିଗଲାଣି, କାନ୍ଥରେ ଟଙ୍ଗା ହେଇଯାଇଛି।
ଖରା ଯୋଉ ଭଳିଆ ହେଉଛି।
ଗୋଧି ଛୁଇଁ।
ବାଇଗଣ, ଗୋଧି ଛୁଇଁ, ତାପରେ?
ଭେଣ୍ଡିଟା ଟିକେ ଖୋଜିବାକୁ ପଡ଼ିବ।
ଭେଣ୍ଡି ଆଉ କ'ଣ?
ଭେଣ୍ଡି, ବାଇଗଣ ଆଉ
ଏଇଟା କ'ଣ ପଡ଼ୁଛି? ବାଇଗଣ ପଡ଼ୁଛି ନା?
ବାଇଗଣ ପଡ଼ୁଛି। ଟିକେ ତାତି ନଥିଲା ତ ପକେଇଦେଲି, ଉଠୁନି। ଉଠିଲା ଆଉ ଗୋଟିଏ ଉଠି ଆରମ୍ଭ ହେଇଗଲେ ଉଠିଯିବ, ହେଲା।
ଆଉ ଭାଇଙ୍କ ଟିକେ ଦେହ ଖରାପ, ସେଥିପାଇଁ ପଖାଳ ଭାତ ଖାଇବେନି।
ଗରମ ଭାତକୁ ଏମିତି କରି ଥୋଇଦେଲେ ଖାଇଦେବ।
ଗରମ ଭାତକୁ ଏମିତି ତେଲ ଫେଲ ପକେଇକି ଖାଇଦେବେ। ଥଣ୍ଡା ଲାଗିଛି ନା, ତେଲ ପକେଇକି ଖାଇଲେ ଛାଡ଼ିଯିବ ଏକା।
ତେଲ ପକେଇବ, ଛଣା ହବ, ଖାଇବ।
ତ ଏବେ ଆମେ ଟିକେ ଜଳଖିଆ କରିଦେବା। ଜଳଖିଆ କରିସାରିଲା ପରେ ଆମେ ଛତୁ ତରକାରୀ ପାଇଁ ରେଡ଼ି କରିବା। ତ ଆଜି ପୁରା ଖୁସି। ଏଠି ଅଦା ରସୁଣ, ପିଆଜ, ଅଦା ରସୁଣ ସବୁ ପେଷ୍ଟ ହେଇକି ଗୋଟେ କଷା ଚାଲିଛି। ତ ଏପଟେ ଛତୁ ଆଉ ଛଣା ହେଇଯାଇଛି, ସବୁ ଛଣା ହେଇଯାଇଛି ଟି?
ହଁ।
ହଳଦୀ ଫଳଦୀ ପୁରା ବାସ୍ନା ବି ଆଉଛି କଷାର।
ସରିଯିବା ସାଇକିନା।
ହୁଁ।
ସାଇକିନା ସରିଗଲା। ଗୋଟେ ଟମାଟୋ ଆଣି।
ଟମାଟୋ। ନାଲି କଲର୍ ପଡ଼ିଗଲା ଆଉ ଲଙ୍କା ଗୁଣ୍ଡ ପଡ଼ିଲା।
ସବୁ ହେଇଛି।
ତରକାରୀ ହେଇଗଲାଣି?
ହଁ, ହେଇଯିବ ଆଉ, ଫୁଟିଲା।
ପକେଇଦେଲ?
ହଁ, ଛତୁ ପଡ଼ିଗଲା, ଛତୁ ଆଳୁ ଫାଳୁ ସବୁ ପଡ଼ିଗଲାଣି, ଖାଲି ଘୋଡ଼େଇ ଦେବି।
ପୁରା ହେଇଗଲା ମାନେ ଡାକିବ ଖାଇବା ପାଇଁ ଆଉ।
ଟିକେ ଜାଳ କମେଇଦେବା, ଝିମେଇକି ଫୁଟିବ ନା।
ତ ହେଇଗଲା ବଟମ୍ ଛତୁ।
ପୁରା ଚିକେନ ଭଳିଆ ହଲି ଯାଉଛି।
ଏଇଟା ମଟନ୍।
ଟେଷ୍ଟ ହେଇନି ମଟନ୍।
ଖିଆ।
ସବୁ ଗରମ ଗରମ ଭଲ ଲାଗେ।
କେମିତି ଲାଗୁଛି? ଆରେ ହଉ, ଆମର କ'ଣ ସରିଯାଉଛି?
କାଟିଯିବରେ ବାପା, ହାତ କାହିଁ ଖାଲି ବ୍ୟସ୍ତ ହଉଛୁ?
ହେ, ଏକ ନମ୍ବର ଲାଗୁଛି।
ଏକ ନମ୍ବର ଉପରଟା।
ଏକ ନମ୍ବର ଉପରଟା ଜିରୋ।
ନା।
ଭଲ ଲାଗୁଛି, ଭଲ ଲାଗୁଛି।
ଛତୁ ପୁରା ମାଂସ ଭଳିଆ ଲାଗୁଛି, ମଟନ ଭଳିଆ।
ସେଇଭଳିଆ ଲାଗୁଛି ଆଉ।
ମଟନ ଛାଡ଼ିକି ଆଉ ଖାଇବ।
ହୁଁ, ମଟନ୍ ଛାଡ଼ିକି ଆକୁ ଖାଇବ, ପ୍ରକୃତରେ ବା ଆକୁ ଖାଇବ।
ଖାଇଦେଲୁ।